କଟକ ସଦର ଥାନା ଅନ୍ତର୍ଗତ ତେନ୍ତୁଳିନାଳି ଗ୍ରାମର ଅଜାତ ବେହେରାଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ଲାଗିଥିବା ଏସିରୁ ସର୍ଟ ସର୍କିଟ୍ ହୋଇଥିବା କୁହାଯାଉଛି। ଘରେ ଲାଗିଥିବା AC, TV, fan, grinder, fridge, ଖଟ, ଆଲଣା, ଲୁଗାପଟା, ଘରେ ରଖିଥିବା କିଛି ଟଙ୍କା ସହ ସବୁ ଜଳି ପାଉଁଶ ହୋଇଯାଇଛି। ଆନୁମାନିକ 3 ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଘରେ ଅଗ୍ନିକାଣ୍ଡ ହେବା ସମୟରେ କେହି ଜଣେ ବାରଙ୍ଗ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଯାହା ଥିଲା ଖଟ ଫଟ ସବୁ, ଆଲମାରି, ଫ୍ରିଜ୍ ସବୁ ଯାହା ପୋଡ଼ିଯାଇଛି ସବୁ।
କେମିତି ଜାଣିଲେ ଲାଗିଛି ବୋଲି?
ସବୁ ସବୁ ଲାଗିଯାଇଛି। କବାଟ ବନ୍ଦ ଥିଲା ଆଉ କବାଟ ବନ୍ଦ ଥିଲା, ନିଆଁ ଦେଖିଲା ବେଳକୁ ଜଳୁଛି ଜୋରେ ଆଉ।
ଆପଣ କୋଉଠି ଥିଲେ?
ମୁଁ ବସି ଖାଉଥିଲି ବାହାରେ ଗେଟ୍ ପାଖରେ।
କେତେ ଟଙ୍କା କ୍ଷତି ହେଇଛି?
ତଥାପି 2-3 ଲକ୍ଷ, 3 ଲକ୍ଷ ଭଳିଆ ଟଙ୍କା ନଷ୍ଟ ହେଇଯାଇଛି ସବୁ।
ଜାଣିପାରିଲେନି ଏସି ସର୍ଟ
ନା, ସେଠି କିଛି ଜାଣିନୁ, କେହି ନଥିଲେ। ଲାଷ୍ଟ ଘରେ ମୋ ସ୍ତ୍ରୀ ଥିଲା, ଧଡ଼କିନି ଯାଇକି ଡାକିଲି, ନେଇଗଲି, ଭିଡ଼ିକି ନେଇଗଲି ଆଉ ବାହାରକୁ ଆଉ।
କେମିତି ଜାଣିଲେ ଯେ ନିଆଁଟା ଲାଗିଲା?
ନିଆଁ ଲାଗି ତ ଖଡ଼ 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 ଶୁଭିଲା ଆଉ ଧୂଆଁରୁ।
ତାପରେ କ'ଣ ଆମ୍ବୁଲାନ୍ସ ଦମକଳକୁ ଡାକିଲେ?
ତା ସେ ଭାଇମାନେ କହିଲି, ଫୋନ୍ କଲେ ଦମକଳକୁ, ଦମକଳ ବାଲା ଆଇଲେ ଆଉ ଭାଇମାନେ ବହୁତ ସାହାଯ୍ୟ କରି ନିଆଁ ଫିଆଁ ଲିଭେଇ ଦେଲେ ସବୁ। ଫ୍ରିଜ୍, ଟିଭି ଆଉ ଏସି ଫେସି ସବୁ ପୋଡ଼ିଯାଇଛି, ଲୁଗାପଟା, ଖଟ ହେରିକା ସବୁ ପୋଡ଼ିଯାଇଛି, କିଛି ନାହିଁ, କିଛି ନାହିଁ, ଧ୍ୱଂସ ହେଇଯାଇଛି।
କଟକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂକେତ।